ଘର ଭିତରେ ଡ୍ୟାନ୍ସ କରୁ କରୁ ଏମିତି କିଛି କରିଦେଲା। ଅନ୍ଧାର ଘର ଭିତରେ ଅଧା ଅଧା ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରୁଥିଲା। କିନ୍ତୁ ଅଧା ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରୁ କରୁ ଆଉ ଯାହା କିଛି କରିଦେଇଥିଲା, ସାରା ଅଞ୍ଚଳରେ ସବୁକିଛି ଖେଳି ଯାଇଥିଲା। ଆଉ ସେହି ନାଚବାଲି ଯାହା କିଛି କରିଦେଇଗଲା, ଯୁଆଡ଼େ ଦେଖିବ ସିଆଡ଼େ କେବଳ ତାର ହିଁ ଚର୍ଚ୍ଚା ଚାଲିଲା। ଦର୍ଶକ ବନ୍ଧୁ, ଟିକେ ଦେଖିନିଅନ୍ତୁ ଏଇ ନାଚବାଲିକୁ। ବାହାର ପଟୁ ଏତେ ଶାନ୍ତ ସରଳ ଭଳି ଦେଖାଯାଉଥିଲେ ମଧ୍ୟ କିନ୍ତୁ ପ୍ରକୃତରେ ସେ ତାହା ନୁହେଁ। ଏହି ନିରୀହ ଭଳି ଦେଖାଯାଉଥିବା ଲେଡି ଡ୍ୟାନ୍ସର ଜଣେ ପକ୍କା ଖିଲାଡ଼ି। ସବୁଠି ବୁଲି ବୁଲି ଡ୍ୟାନ୍ସ କରନ୍ତି ଆଉ ଡ୍ୟାନ୍ସ କରି କରି ଏମିତି କିଛି କରନ୍ତି, ତାହା ଆପଣ ଶୁଣିଲେ କାନରୁ ରକ୍ତ ବାହାରିଯିବ। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଦେଖିନିଅନ୍ତୁ ଏଇ ନାଚବାଲିଙ୍କ ନାଚକୁ। ଦେଖିଲେ ତ? ତେବେ ଏମିତି ନାଚ କରୁ କରୁ ଲୋକଙ୍କ ସହିତ ଯାହା କିଛି କରୁଥିଲା, ଆଜି ସବୁକିଛି ପଦାରେ ପଡ଼ିଗଲା। ଓ ଆପଣ ବି ସେହି ନାଚବାଲିର କାରନାମା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଏଇ ଘରର ମାଲିକାଣୀ ଆଉ ସେ ଜଣେ ଗୋଟିଏ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ମଧ୍ୟ ଅଟନ୍ତି। ଆଉ ଏହି ମହିଳା ଜଣକ ଏହି ଲେଡି ଡ୍ୟାନ୍ସର ସୁପ୍ରଭା ଦାସକୁ ଆଣି ନିଜ ଘରେ ରଖିଥିଲେ ଆଉ ନାଚ ଶିଖାଉଥିଲେ। କିନ୍ତୁ ଏହି ନାଚବାଲି ସୁପ୍ରଭା ନିଜ ମାଲିକାଣୀକୁ କଳାକନା ବୁଲାଇ ଦେଲା। ଘରର ସବୁ ଟଙ୍କା ସୁନା ଲୁଟି ନେଇ କୁଆଡ଼େ ଛୁ ହେଇଗଲା।
ସେ ମୋ ମାଲିକ ଘରକୁ ଆସିକି ତାଙ୍କ ଘରେ ମୁଁ ତାକୁ ଛାଡ଼ିକି ଗଲା ପରେ ତାଙ୍କ କେହି ନଥିଲା ବେଳେ ତାଙ୍କ ଘରୁ ସବୁ 45,000 ଟଙ୍କା, ମୋବାଇଲ, ତାଙ୍କ ପିଲାଙ୍କ କଷ୍ଟ୍ୟୁମ୍ ନେଇକି ସମସ୍ତଙ୍କର ଧରିକି ପଳେଇଛି। ଆଉ ସିଏ ମୋତେ ମୁଁ ଛାଡ଼ିକି ଯିବା ପୂର୍ବରୁ ସିଏ ମୋତେ ଏକା ଫସେଇ ଦେଇଛି। ସେ ମୋ ନାଁରେ ଏକା କହୁଛି ମୁଁ ତାକୁ ଛାଡ଼ିକି ଯାଇଛି ଆଉ ଏଇଠି ମୁଁ ତାକୁ ବିକ୍ରି କରିଦେଇଛି ବୋଲିକି।
ମୁଁ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିଛି। ଡ୍ୟାନ୍ସ ଗ୍ରୁପ୍ର ମୋ ମାଲିକ। ଆଜିକି 15 ଦିନରୁ ଉର୍ଦ୍ଧ୍ୱ ହେବ, 15-16 ଦିନ ହେବ। ପ୍ରିୟା ନାମକ ଗୋଟେ ପିଲା ବର୍ଷକରୁ ଉର୍ଦ୍ଧ୍ୱ ହେବ ଥିଲା। ପାପାଲି ବୋଲି ଗୋଟେ ଝିଅ, ତାକୁ ଧରିକି ଆସିଲା ଡ୍ୟାନ୍ସ ଗ୍ରୁପ୍ରେ ଡ୍ୟାନ୍ସ କରିବ ବୋଲି। 15 ଦିନ ଖଣ୍ଡେ ହେବ ରହିଛି। ମୋ ପିଲାଙ୍କର ଗଲି ଗତ ଶୁକ୍ରବାର ଦିନ ପାପାଲି ଦେହ ଭଲ ନଥିଲା, ମିଛ ଅଭିନୟ କଲା। ମୁଁ ତାକୁ ପାଟକୁରା ମେଡ଼ିକାଲକୁ ପଠେଇଲି। ପଠେଇକି ମୁଁ ନିଜେ ଯାଇଥିଲି କୋର୍ଟକୁ, କୋର୍ଟ ପେପର, ପିଲାଙ୍କର ଏଗ୍ରିମେଣ୍ଟ ପେପର ଆଣିବା ପାଇଁ। ଓକିଲ ସହିତ କଣ୍ଟାକ୍ଟ କରି କୋର୍ଟ ପେପର ବି ତିଆରି କରିଦେଲି। ପିଲାମାନେ ସିଗ୍ନେଚର୍ କରି ଆଣିବେ ବୋଲି ମୁଁ ରାତି 8ଟାରେ ଆସିଲି। ପିଲା ସବୁ 5ଟା ଯାକ ପିଲାଙ୍କୁ ବି ଡକେଇ ଦେଇଥିଲି। ଡକେଇକି ଆସିଲା ବେଳକୁ ସୁପ୍ରଭା ଦାସ ଯିଏ, ସିଏ ମୋ ଘରୁ ଲୁଗାପଟା, ଟଙ୍କା ପଇସା, ନଗଦ 45,000 ଟଙ୍କା, 2ଟା ମୋବାଇଲ, ପିଲାଙ୍କର କଷ୍ଟ୍ୟୁମ୍ ସବୁ, ତା ସହିତ ସଜ ଜିନିଷ, ତାଙ୍କ ମେକଅପ୍ ଜିନିଷ ସବୁ ସାମଗ୍ରୀ ଏଇ ପାଖ ଗାଁ ମାଣ୍ଡିଆ ରାଘବପୁରର ମନୋଜ ମଳିକ ଯେଉଁ ଅଟୋବାଲା, ତା ଅଟୋରେ ସବୁ ଦିନରୁ ସବୁ ପଠେଇ ଦେଇଛି। ତାପରେ ଅଟୋରେ ବିଦା କଲା ପରେ ମୁଁ ତା ପୁଅଟିକି କୋର୍ଟକୁ ନେଇକି ଯାଇଥିଲି। କୋର୍ଟରୁ ଯେତେବେଳେ ରାତି 8ଟାରେ ପହଞ୍ଚିଲି, ସେ ଝାଡ଼ା ବସିକି ଆସିଥିଲା। ସିଏ ନେଲା ତାକୁ ଧୋଇବାକୁ। ମୁଁ ଦୁଆର ମୁହଁ ଠିଆ ହେଇଛି, ସେ ଧୋଇକି ଆଣିକି ଡ୍ରେସ୍ ପିନ୍ଧଉଛି। ମୁଁ ଯେତେବେଳେ ଗୋଡ଼ ଧୋଇକି ଆସିଲା ବେଳକୁ ସେ ପୁଅକୁ ନେଇ କୁଆଡ଼େ ଆଉଟ୍ ହେଇଗଲା। ରାତିରେ ଆମେ ଅନ୍ଧାର ରାତିରେ ଖୋଜିକି ପାଇଲୁନି। ତାପରେ ସିଏ ଫୋନ୍ କରିକି କହିଲା, ମୁଁ ଏତେ ଜଣେ ନେଇକି ପଳେଇ ଆସି, ଏମିତି କହି ଗରାପୁର ଆମକୁ ଠକିକି ଗରାପୁର ଡାକି ନେଲା। ଗଲା ଯେତେବେଳେ ନେଇଛି ନଗଦ 45,000 ଟଙ୍କା, 2ଟା ମୋବାଇଲ, ତା ସହିତ ପିଲାଙ୍କ କଷ୍ଟ୍ୟୁମ୍, ଷ୍ଟେସନାରୀ ଜିନିଷ, ତାଙ୍କର ଯେଉଁ ମେକଅପ୍ ସାମଗ୍ରୀ ସବୁ ନେଇକି ଯାଇଛି।
ହଁ ଦର୍ଶକ ବନ୍ଧୁ, ନିଜେ ନାଚୁ ନାଚୁ ନିଜ ମାଲିକାଣୀକୁ ମଧ୍ୟ ନଚେଇ ଦେଇ ଚାଲିଗଲା ସେଇ ଡ୍ୟାନ୍ସର। ମେଲୋଡି ପାର୍ଟି ମାଲିକାଣୀଙ୍କ ଘରେ ରହି କଳାକନା ବୁଲାଇ କୁଆଡ଼େ ଫେରାର ହେଇଗଲା ସେଇ ଡ୍ୟାନ୍ସର। ତେବେ ପାଟକୁରା ଥାନା ପୁନ୍ଦାଳ ସ୍ଥିତ ବାଦଲ ଡ୍ୟାନ୍ସ ଗ୍ରୁପର ମାଲିକାଣୀ ମଞ୍ଜୁଲତା ନାୟକଙ୍କ ଘରେ ରହୁଥିବା ଜଣେ ନୃତ୍ୟ କଳାକାର ସୁପ୍ରଭା ଦାସ ମଞ୍ଜୁଲତାଙ୍କ ଘରେ ରହି ନୃତ୍ୟ ଶିଖୁଥିଲା। ଗତ ଶୁକ୍ରବାର ଦିନ ସୁଯୋଗ ଦେଖି ଘର ଲୋକଙ୍କ ଆଖି ଆଢୁଆଳରେ ଗଡରେଜ ଭାଙ୍ଗି 45,000 ଟଙ୍କା, 2ଟି ମୋବାଇଲ ଫୋନ୍, ପିନ୍ଧା ବସ୍ତ୍ର ଓ ଡ୍ୟାନ୍ସ କଷ୍ଟ୍ୟୁମ୍ ଆଦି ନେଇ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲା ସେହି ସୁପ୍ରଭା ଡ୍ୟାନ୍ସର। ପରେ ପୁଣି ଫୋନ୍ କରି ଚୋରି କରିଥିବା ଜିନିଷ ଫେରାଇ ଦେବ ବୋଲି ମାଲିକାଣୀକୁ ପ୍ରତିଶ୍ରୁତି ଦେଇ ଗରାପୁର ଛକକୁ ଡାକିଥିଲା। କିନ୍ତୁ ସେହି ସ୍ଥାନକୁ ଯିବା ପରେ ଚୋର ଓ ଚୋରଣୀ କୁଆଡ଼େ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକାଣୀ ମଞ୍ଜୁଲତା ନାୟକ ସୁପ୍ରଭା ଓ ତାଙ୍କ ପୁରୁଷ ବନ୍ଧୁକୁ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପାଇବା ପରେ ସଦର ଥାନାରେ ତାଙ୍କୁ ଜିମା ଦେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାର ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।